ବିଶ୍ୱରେ ମୁସଲିମଙ୍କ ସଂଖ୍ୟା ଅନ୍ୟ ଧର୍ମାବଲମ୍ବୀଙ୍କ ତୁଳନାରେ ଦ୍ରୁତ ଗତିରେ ବଢ଼ି ଚାଲିଛି। ପିଉ ରିସର୍ଚ୍ଚ ସେଣ୍ଟରର ରିପୋର୍ଟ ଅନୁସାରେ ଇସଲାମ ଧର୍ମାବଲମ୍ବୀଙ୍କ ସଂଖ୍ୟା ବିଶ୍ୱରେ ସବୁଠାରୁ ଅଧିକ ବଢ଼ିଛି। 2010ରୁ 2020 ମସିହା ମଧ୍ୟରେ ମୁସଲିମ ଜନସଂଖ୍ୟା 34.5 କୋଟି ବଢ଼ିଛି। ଦ୍ୱିତୀୟ ସବୁଠୁ ଅଧିକ ବଢ଼ିଥିବା ଜନସଂଖ୍ୟା ଖ୍ରୀଷ୍ଟ ଧର୍ମାବଲମ୍ବୀ। କୌଣସି ଧର୍ମରେ ବିଶ୍ୱାସ କରୁନଥିବା ଲୋକଙ୍କ ସଂଖ୍ୟା ତୃତୀୟ ସ୍ଥାନରେ ରହିଛି। ରିପୋର୍ଟର ତଥ୍ୟ ଅନୁସାରେ ଚତୁର୍ଥ ସ୍ଥାନରେ ରହିଛି ହିନ୍ଦୁ ଧର୍ମ। ପିଉ ପକ୍ଷରୁ ପ୍ରକାଶ ପାଇଥିବା ଗ୍ଲୋବାଲ ରିଲିଜିୟସ୍ ଲ୍ୟାଣ୍ଡସ୍କେପ୍ ରିପୋର୍ଟରେ ଜନସଂଖ୍ୟା ବୃଦ୍ଧି ବିଶ୍ୱର ଧାର୍ମିକ ଚିତ୍ରପଟକୁ କେମିତି ପ୍ରଭାବିତ କରିଛି, ସେ ନେଇ ତଥ୍ୟ ପ୍ରକାଶ ପାଇଛି। ଖ୍ରୀଷ୍ଟିଆନ, ମୁସଲିମ, ହିନ୍ଦୁ, ବୌଦ୍ଧ, ଇହୁଦୀ, ଅନ୍ୟାନ୍ୟ ଧର୍ମ ଓ ନାସ୍ତିକ ଭଳି ସାତୋଟି ଶ୍ରେଣୀକୁ ଏଥିରେ ଫୋକସ୍ କରାଯାଇଛି। ସମସ୍ତ ଧର୍ମର ମିଳିତ ସଂଖ୍ୟା ବୃଦ୍ଧିଠାରୁ ବି ଇସଲାମ ଧର୍ମାବଲମ୍ବୀଙ୍କ ସଂଖ୍ୟା ବଢ଼ିଥିବା ରିପୋର୍ଟରେ କୁହାଯାଇଛି। ବିଶ୍ୱସ୍ତରରେ ମୁସଲିମ ଜନସଂଖ୍ୟା 1.8% ବଢ଼ି 25.6% ହୋଇଛି। ପିଉ ରିପୋର୍ଟ ଅନୁସାରେ ୟୁରୋପ, ଉତ୍ତର ଆମେରିକା, ଅଷ୍ଟ୍ରେଲିଆ ଓ ନ୍ୟୁଜିଲାଣ୍ଡରେ ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ସଂଖ୍ୟା କମିଛି।